ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ପୁଣି ଗୋଟେ ନୂଆ ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଗୋଟେ ନୂଆ ଗେଷ୍ଟ ଆସୁଛନ୍ତି, ଯାହାର ନାମ ହେଉଛି ବୀରେନ୍ଦ୍ର। ସେ ହାଇଦ୍ରାବାଦରେ ନୂଆ, ମାନେ ଏବେ ନୂଆ ନୂଆ ଠିକାଦାର ହେଇଛନ୍ତି। ସେ ମାନେ ତାଙ୍କ ଜୀବନରେ କ'ଣ କେମିତି ସେ ଠିକାଦାର ହେଲେ, କେତେ କ'ଣ କଷ୍ଟ କରିଛନ୍ତି, ସେ ବିଷୟରେ କହିବେ। ଆମର ଜଜେସ୍ ହିସାବରେ ଯେଉଁମାନେ ଆସୁଛନ୍ତି, ସେ ହେଲେ ଆମର ସୌରଭ ଭାଇ ଆଉ ଆଶୁତୋଷ ଦାସ ଭାଇ। ସିଏ ଆମର ବହୁତ ସୁପର ହିରୋ। ତାଙ୍କର ବି ଇନଷ୍ଟାଗ୍ରାମରେ ଆଇଡି ଅଛି ଆଶୁତୋଷ ଦାସ ନାମରେ। ଆମର ସୌରଭ ଭାଇଙ୍କର ବି ଇନଷ୍ଟାଗ୍ରାମ ଚ୍ୟାନେଲ ଆଇଡି ଅଛି, ୟୁଟ୍ୟୁବର ବି ଚ୍ୟାନେଲ ଅଛି, ଡିଜେ ହ୍ୟାକର ନାମରେ ଅଛି ସୌରଭ ଭାଇଙ୍କର ଚ୍ୟାନେଲ। ଆପଣ ସେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସପୋର୍ଟ ବି କରନ୍ତୁ। ଆସନ୍ତୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆସନ୍ତୁ, ଆମେ ଭିଡ଼ିଓଟି ଆରମ୍ଭ କରିବା।
ହ୍ୟାଲୋ ଭାଇ, କ'ଣ ବିଲ୍ଟା କଲ ନାହିଁ? ବିଲ୍ଟା କେଉଁଦିନ ହେବ? ତମେ ଆଜି କହିଲ କରିବ ବୋଲି, କ'ଣ ହେଲା, କଲନି? ଆରେ ଭାଇ, ସେ ମୁଁ ସରି। ହ୍ୟାଲୋ, ହ୍ୟାଲୋ ଭାଇ, ମୁଁ ପେମେଣ୍ଟ କରିବି।
ଗେଷ୍ଟ ଟିକେ ବହୁତ ବ୍ୟସ୍ତତାର, ସେ ଠିକାଦାର ଭାଇ ନା, ସେ ବହୁତ ମାନେ ଇଏ ବ୍ୟସ୍ତରେ ଅଛନ୍ତି, ତଥାପି ଆମ ପାଇଁ ସମୟ କାଢ଼ିକି ଆସିଛନ୍ତି।
ପେମେଣ୍ଟ ଜଲ୍ଦି କର, ଜଲ୍ଦି କର। ମୁଁ ବ୍ୟସ୍ତ ଅଛି ଟିକେ, ମୁଁ ପରେ କରିବି। ମୁଁ ପରେ କଥା ହେବି ତମ ସହିତ, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ରଖିଲି।
ସାର୍, ଆପଣ
ସାର୍, ଆପଣ ଆସିଲେ ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଯୋଗ ଦେଇଥିବାରୁ ଆଉ ଆପଣମାନଙ୍କୁ।
ସାର୍, ଆପଣ
ପ୍ଲିଜ୍ ସିଟ୍ କରନ୍ତୁ।
ଭାଇମାନେ, ଆମର ଯୋଉ ଆଜି ନୂଆ ଗେଷ୍ଟ ଆସିଛନ୍ତି, ତାଙ୍କର ଇଣ୍ଟ୍ରୋଡକ୍ସନ୍ ସେ ଦେବେ। କୁହନ୍ତୁ, ଆପଣଙ୍କ ନାଁ କ'ଣ?
Hello, my name is Birendra, Birendra Mallick.
Where you from?
For ନା, sorry, Dimi village name Dimipal, district name Kendrapara. Tell me.
ଆପଣ କ'ଣ କରନ୍ତି?
ମୁଁ ଏବେ ହାଇଦ୍ରାବାଦରେ ଠିକାଦାର କଣ୍ଟ୍ରାକ୍ଟ କରୁଛି।
ଆପଣ କେତେ ବର୍ଷ ହେଲାଣି ଠିକାଦାର ହେଲେଣି?
ମୁଁ ଆଜକୁ 5 ବର୍ଷ ହେଇଗଲା।
5 ବର୍ଷ ହେଲାଣି ଆପଣ ଠିକାଦାର କରୁଛନ୍ତି। ଆପଣ ପ୍ରଥମ ଯାଇ ହାଇଦ୍ରାବାଦ କ'ଣ କାମ କରୁଥିଲେ?
ପ୍ରଥମରୁ ଯାଇକି ମୁଁ ଯାଇକି ପ୍ରଥମ ଯାଇକି ଏଥିରେ କାମ କରୁଥିଲି।
ନର୍ଭସ୍ ହୁଅନ୍ତୁ ନାହିଁ, ଖୋଲା ମନରେ କୁହନ୍ତୁ, ଉଚ୍ଚ ସ୍ୱରରେ କୁହନ୍ତୁ।
ଆପଣଙ୍କ ଷ୍ଟ୍ରଗଲ୍, ଆପଣ ଯେତେବେଳେ ଗଲେ ହାଇଦ୍ରାବାଦକୁ, ମାନେ କ'ଣ କେମିତି ଶୁରୁଆତ କଲେ?
Excuse me.
Okay.
Sir, ବହୁତ ବ୍ୟସ୍ତ ଅଛନ୍ତି ନା ସାର୍ ତ।
ଠିକ୍ ଅଛି।
ହ୍ୟାଲୋ।
ଠିକାଦାର ଟିକେ।
ହଁ, କ'ଣ ହେଲା? ତମକୁ ବା କହିଥିଲି ଆଉ ପଇସାଟା ଆଜି ପଠେଇବ ବୋଲିକି, ଆଜି କ'ଣ ହେଲାନି ବିଲ୍? ଆରେ ମୁଁ ପେମେଣ୍ଟ କରିବି ପିଲାଙ୍କୁ। ଓକେ, ସନ୍ଧ୍ୟା ସୁଦ୍ଧା ଯେମିତି ହେଇଯିବ। ଓକେ।
ସାର୍ ଟିକେ ବ୍ୟସ୍ତ ଲୋକ ନା।
କେତେ ଟଙ୍କା ସାର୍ ଆସିବାର ଅଛି?
ସାର୍, ଆପଣଙ୍କ ଅଣ୍ଡର କେତେ ପିଲା କାମ କରୁଛନ୍ତି?
କମ୍ ସେ କମ୍ 50 ଜଣ।
50 ପିଲା।
50 ପିଲା।
ଆପଣଙ୍କର ମାସକୁ ନିହାତି କେତେ ଟଙ୍କା ରୋଜଗାର ହୁଏ?
ଏମିତିରେ ମୋର 10ରୁ 15 ଲକ୍ଷ ହେଇଯିବ।
10 ଲକ୍ଷ? ମୁଁ ଶୁଣିଥିଲି ଆପଣଙ୍କର ଯୋଉ ଥରେ ମଝିରେ ପାଇପ୍ ଫାଟି ଯାଇଥିଲା, ଆପଣ ସିଲେଇ କରିଥିଲେ, ସେ ପାଇପ୍ ଛୁଞ୍ଚି ସୂତା ନେଇ ସିଲେଇ କରିଦେଇଥିଲେ। ସେଟା ସତ୍ୟ?
ନାଇଁ।
ଏଇଟା ମିଛଟା ହାଲା କରୁଛନ୍ତି ଆପଣଙ୍କୁ ବଦନାମ କରିବା ପାଇଁ। ଯେହେତୁ ଆପଣ ବହୁତ ବଡ଼ ଠିକାଦାର, ସେଥିଲାଗି ଆପଣମାନଙ୍କୁ ବଦନାମ କରିବା ପାଇଁ ଏସବୁ କୁହାଯାଉଛି। ଆଚ୍ଛା, ଆପଣ ମୁଁ ଶୁଣିଛି ଗରିବ ଗୁରୁବା ବି ବହୁତ ସାହାଯ୍ୟ କରନ୍ତି।
ନା, ଗରିବ ଗୁଡ଼ାକୁ ସେମିତି ବି ସାହାଯ୍ୟ କରେ।
ଗୋଟେ ମନକୁ ଆସି ଗୋଟେ ଗରିବ। ବୟସ କେତେ?
ମୋ ଏଜ୍ ବର୍ତ୍ତମାନ 25-26।
ତାହେଲେ 25-26, ପାକଳ ହେଇଗଲେଣି।
ଆଧାର କାର୍ଡ ଆଧାର କାର୍ଡରେ କେତେ?
ବାହା ବୟସ ନା, ପାକଳ ହେଇଗଲେଣି, ମଜା
ଆଧାର କାର୍ଡ଼ 25।
25। ଆଉ ତମ ଭୋଟର କାର୍ଡ?
ଭୋଟର କାର୍ଡ଼ ଠିକ୍ ଅଛି।
ଜାତକ, ଜାତକରେ?
ବରାବର।
ଜନ୍ମ କୋଉ ତାରିଖରେ ହେଇଥିଲା?
ଜନ୍ମ 1999।
1999।
ତାହେଲେ ଆପଣ
ଆଉ ବାର
ବାତ୍ୟା ଅମଳର
ଲୋକ ତମେ ଆଉ।
ବାତ୍ୟା।
ବ୍ୟକ୍ତି ଆଉ।
ବାତ୍ୟା ବହୁତ।
ବାତ୍ୟାରେ ଆପଣ ଜନ୍ମ ହେଇଥିଲେ, ବାତ୍ୟା ଦିନ?
ଦିନ। କେମିତି ବାତ୍ୟାଟା ହେଲା ଆପଣ କହିପାରିବେ? ଜନ୍ମ ହଉଥିଲା?
ମୁଁ ତ ସେତେବେଳେ ଜନ୍ମ ଛୋଟ ହେଇଥିଲି, ମୁଁ କେମିତି କହିପାରିବି? ଘର ଲୋକ କହିପାରିବେ।
ଶୁଣିଥିବେ, ବାତ୍ୟା ଟାଇମରେ ସେ ଜନ୍ମଗ୍ରହଣ କରିଥିଲେ।
ବାତ୍ୟା ଟାଇମରେ ଆପଣ ଥିଲେ, ମାନେ ଆସି ଯାଇଥିଲେ।
ପ୍ରଡକ୍ଟ ଆପଣ ଆସିଲାଣି ପ୍ରଡକ୍ଟ।
ଆଚ୍ଛା, ଆପଣ ବାହା ହେବା ପାଇଁ କିଛି ଭାବି ନାହାନ୍ତି? ଆପଣ ବାହାଘର କେବେ କଣ?
ଫ୍ୟୁଚର ପ୍ଲାନ୍ କିଛି ଥିବ?
ବାହାଘର ଏସାଥେ ଭାବିନି ମୁଁ କିଛି। ମୁଁ ଆଗକୁ ବି କିଛି କରିବାକୁ ଚାହୁଁଛି। କରିସାରିଲା ପରେ ଆଗକୁ ବି ବହୁତ କିଛି କରିବାର ଅଛି ମୋର।
ଆପଣ କ'ଣ କରିବାକୁ ଚାହୁଁଛନ୍ତି ଜୀବନରେ? ଆପଣ ତ ପ୍ଲମ୍ବର ହେଡ୍ ଆପଣ ଅଛନ୍ତି, ଠିକାଦାର ଅଛନ୍ତି। ଠିକାଦାର ପରେ ଆପଣ ତ ପଇସା ତ ଭଲ ଆସୁଛି, 15 ଲକ୍ଷ ଆପଣଙ୍କ ପର ମନ୍ଥ ଆସୁଛି। ଆପଣ ସେତେ କ'ଣ କରିବାକୁ ଚାହୁଁଛନ୍ତି ସେ ପଇସାରେ? ଏତେ ପଇସା ଆପଣ କ'ଣ କରିବେ? କିଛି ଇନଭେଷ୍ଟ କରିବେ? କିଛି କହିବେ, ଏକ୍ସପ୍ଲେନ୍ କରିବେ?
ଇନଭେଷ୍ଟ କରିବି, ଇନଭେଷ୍ଟ କରିବି, ସେମିତି କିଛି ଇଏ ନାହିଁ। ଆଉ ଇନଭେଷ୍ଟ କ'ଣ କରିବି? ମୁଁ ତ ଯାହା ପାଇବାର ଥିଲା ମୁଁ ତ ପାଇଗଲି, ଆଉ କ'ଣ ଆଉ?
କ'ଣ ଆପଣ ଜୀବନ ସାଥୀ ପାଇଗଲେ କି? କ'ଣ ଥିଲା ପାଇଗଲେ?
ଜୀବନ ସାଥୀ ତ ପାଇନି।
ଆଉ କ'ଣ ପାଇଲେ ଆପଣ?
ଆପଣ ଖାଲି ପ୍ଲମ୍ବର ଠିକାଦାର କାମ କରନ୍ତି ନା ଅଲଗା କିଛି ବିଜନେସ୍ ଅଛି ଆପଣଙ୍କର?
ଅଲଗା କିଛି ବିଜନେସ୍ ନାହିଁ।
ଅଲଗା କିଛି ଓନ୍ଲି ଠିକାଦାର।
ସାର୍, ଆପଣ ଏତେ ମାନେ ତଳୁ ଷ୍ଟାର୍ଟ କରିକି ଏତେ ହାଇ ଲେବୁଲକୁ ଯୋଉ ପହଞ୍ଚିଲେ, ତାର ରହସ୍ୟଟା କ'ଣ? କ'ଣ କେମିତି ଷ୍ଟ୍ରଗଲ୍ କରିଥିଲେ? କ'ଣ କେମିତି ଷ୍ଟାର୍ଟ କରିଥିଲେ?
ଆପଣ କୋଉ ଠାକୁରଙ୍କୁ ବେଶୀ ଭରସା କରନ୍ତି? କାହାକୁ ଡାକିକି ଆପଣ ଏତେ ଜିନିଷ ଆଗକୁ ବଢିଲେ ଆପଣ? କୋଉ ଠାକୁରଙ୍କ ବଳରେ?
ମୁଁ ତ ସେଇ ଈଶ୍ୱର, ସେ ଜଗନ୍ନାଥ କାଳିଆଙ୍କୁ ଡାକେ ଆଉ।
ଆଚ୍ଛା, ଏତେ ତଳୁ ଉଠିବାଟା ବି ଏତେ ଠାକୁରଙ୍କ ଆଶୀର୍ବାଦ ନହେଲେ ହବନି। କ'ଣ କେମିତି ଷ୍ଟାର୍ଟ କରିଥିଲେ ଟିକେ କୁହନ୍ତୁ ଆମ ମାନେ ଷ୍ଟ୍ରଗଲ୍ ଷ୍ଟୋରିଟା।
ପ୍ରଥମେ ତ ମୁଁ ଯାଇକି ଇଏ କାମ କରିଥିଲି ହାଇଦ୍ରାବାଦରେ।
ହୋଟେଲ।
ହୋଟେଲରେ କାମ କରିଥିଲି। ହୋଟେଲରେ କାମ
ରୁମ୍ ସର୍ଭିସ୍ କରିଥିଲି।
ହୋଟେଲ କାମ କରିକି ତାପରେ ହାଇଦ୍ରାବାଦ ଗଲି। ହାଇଦ୍ରାବାଦରେ ସେଇଠୁ ଇଏ କାମ କଲି, ହେଲ୍ପରରେ କାମ କଲି।
ଗୋଟେ କଥା କହିବା ପାଇଁ ଯାଉଛି, ଆପଣ ଯେତେବେଳେ କଲେଜରେ ପଢ଼ୁଥିଲେ, ଆପଣ ଗୋଟେ ଝିଅକୁ ଭଲ ପାଇଥିଲେ, ତା ସହିତ କଥା ବି ହେଇଥିଲେ।
ତା ନା ରୁବିନା।
ନା, ତାଙ୍କ ସାର୍।
ବେବିନା ନା? ବେବିନା, ବେବିନା।
ନା ସାର୍, ତାଙ୍କୁ ମାନେ ସେ ଝିଅ କ'ଣ ଏବେ ଅଛି ନା ଛାଡ଼ି ଦେଇଛନ୍ତି?
ନାଇଁ, ସିଏ ବାହା ହେଇଗଲାଣି।
ଭାଇ, ଆପଣ ଗୋଟେ
କେତେ ମାସ ପର୍ଯ୍ୟନ୍ତ ତା ସହିତ କଥା ହେଇଛନ୍ତି?
ପଢ଼ୁଥିଲି ହାଇସ୍କୁଲରେ, ଭଲ ପାଇଥିଲି।
କେତେ ବର୍ଷ ଲଭ୍ ଆପଣ? କେତେ ବର୍ଷ ଆପଣ ଲଭ୍?
ମିନିମମ୍ 5 ବର୍ଷ ଭଲ।
5 ବର୍ଷ ଭଲ ପାଇବେ। ଆପଣ ତାକୁ କ'ଣ ଦେଇଛନ୍ତି ତାଙ୍କୁ ଏମିତି ତମକୁ ସେ ମନେ ରଖ? କ'ଣ ଦେଇଛ? ସିଏ ତମକୁ କ'ଣ ଦେଇଛନ୍ତି ଏମିତି ମନେ ରଖି ରଖିଛ ଯିବେ 5 ବର୍ଷ ହେଲାଣି, କଣ ବାରମ୍ବାର ରଖିଛ ତମ ପାଖରେ?
ଏମିତି କିଛି ତ ତାକୁ ଦେଇନି। ଦବା ଟାଇମ୍ରେ ସେ ତ ଚାଲିଗଲା, ମୁଁ ଆଉ କିଛି ଦେଇନି।
କ'ଣ କାରଣ କ'ଣ ଏମିତି ହେଲା ଯେ?
ମୁଁ କାଳେ ଶୁଣିବାକୁ ପାଇଛି।
ତାର ଭୁଲିଗଲା।
ଶୁଣନ୍ତୁ ବୀରେନ୍ଦ୍ର ସାର୍, ଆପଣ ପିଲାମାନେ ରଖିଛନ୍ତି 50ଟା ପିଲାଙ୍କୁ, କ'ଣ ସେ ଖାଉଛନ୍ତି, ରହୁଛନ୍ତି କେମିତି?
ଦେଖନ୍ତୁ, ମୁଁ ପ୍ରତ୍ୟେକ ସପ୍ତାହରେ ରବିବାରେ ମଟନ ନିଜେ କିଣିକି ଆଣିକି ପିଲାଙ୍କୁ ଦିଏ।
50ଟା ପିଲାଙ୍କୁ କେତେ ମଟନ ଲାଗୁଛି, କେତେ କିଲୋ?
50ଟା ପିଲା ତମେ ହିସାବ, ଆପଣ ହିସାବ କରନ୍ତୁ, କିଲେ କିଲେ ଯଦି ହିସାବ ପିଲା
15, 15, 15, 15 କିଲୋ ଧର।
15ରୁ 20 କିଲୋ ମୁଁ ମୋର ଡେଲି ହପ୍ତାହକୁ ମୋର ମଟନ ମୁଁ
ପିଲା ନୁହଁ ତ, ଆପଣ ରାକ୍ଷସ ରଖିଛନ୍ତି।
ମୁଁ କାମ ଦରକାର ଆଜ୍ଞା, ମୋର ଆମ କାମ ଦରକାର ଆଜ୍ଞା।
କେଜି।
ଆପଣ ଶୁଣନ୍ତୁ, ମୋର କାମ ଦରକାର।
ଆଚ୍ଛା।
ମୋର କାମ ଦରକାର। ମୁଁ ପ୍ରତ୍ୟେକ ରବିବାରେ ମଟନ ଦିଏ, ବୁଧବାର ମାଛ ଦିଏ। ମୋର କାମ ଯଦି ନହେଲା, ମୋ କଥା ମୋ କାମ ଯଦି ନ ଶୁଣିବେ, ମୁଁ କ'ଣ କରିବି? ଗାଳି ଦେବି ନା ନାଇଁ?
ନିହାତି ଏଟା ଏଟା ନିହାତି ଆପଣ ଯୋଉଟା କହିଲେ ଏଟା ଠିକ ଅଛି।
ଗାଳି ଦେବି ନା ନାଇଁ ଆପଣ?
ଆପଣ 12ରୁ 15 ବର୍ଷର ପିଲା ଆପଣଙ୍କ ଅଣ୍ଡର ବି କାମ କରୁଛନ୍ତି।
ହଁ।
ତାଙ୍କୁ ବି ଆପଣ ଗାଳି ଦଉଛନ୍ତି ଅଶ୍ଳୀଳ ଭାଷାରେ।
ମୋର କାମ ଖାଇ ଦେବି ଖାଇବାକୁ, କାମ ନ କଲେ ଯାଇ ମୁଁ ଗାଳି ଦେବି, ନିଶ୍ଚିତ ଗାଳି ଦେବି। ଆପଣ କୁହନ୍ତୁ, ଗାଳି ଦେବି ନା ନାହିଁ?
ଆଚ୍ଛା, ଠିକ ଅଛି। ସାର୍, ଆପଣ କଣ୍ଟ୍ରୋଲ ରାଗନ୍ତୁ, ଟିକେ ପାଣି ପିଅନ୍ତୁ, ଏତେ ରାଗିବା ଟିକେ ଭଲ ବି ନୁହଁ।
ନାଇଁ, ମୁଁ ପାଣି ପିଉନି, ନର୍ମାଲ ଅଛି, ନର୍ମାଲ ଅଛି।
ସାର୍, ଆପଣ
ସାର୍, ଏଟା ମାରନ୍ତି କି?
ନାଇଁ, ମୁଁ ସଫଳ
ନା, ଆପଣ 90 ଲଭର।
ନାଇଁ, ମୁଁ ମଦ ପିଏନି।
ଆଚ୍ଛା, ବହୁତ ଭଲ ଗୁଣ ସାର୍। ସାର୍ଙ୍କର ବହୁତ ଭଲ ଗୁଣ ଅଛି।
ମଦ ପିଏନି।
ନା ସାର୍।
ଆପଣ ସାର୍ ଇନ୍ସପାୟାର କରୁଛନ୍ତି ଜେନେରେସନ।
ଇନ୍ସପାୟାରିଂ ଜେନେରେସନ ଲୋକ।
ସାର୍ ବହୁତ ଇଏ ଅଛନ୍ତି। ସାର୍, ଆପଣ ମୁଁ ଶୁଣିଛି ଆପଣ ଗାଁରେ ଚାରି ପାଞ୍ଚଟା ପିମ୍ପୁଡ଼ି ମାରି ଦେଇଥିଲେ।
ନାଇଁ, ମାନେ
ଆଉ ଛେଳିର ଗାଣ୍ଡି କାଟି ଦେଇଥିଲେ ଥରେ କାଳେ ଆପଣଙ୍କ ବୋଉ ଦୌଡ଼ିଥିଲେ।
ମିଛ କଥା। କିଏ କହିଲା?
କୁକୁରକୁ ବହୁତ ବାଡ଼ାନ୍ତି।
ହଳଦୀ ଗୁଣ୍ଡ କରି।
ନାଇଁ, ମୁଁ ଆଜି ପର୍ଯ୍ୟନ୍ତ ଖାଇନି।
ସାର୍, ଆପଣ ଅର୍ଡ଼ର କରିଥିଲେ ସଫଲ?
ହଁ।
ସାର୍, ପଇସା? ସାର୍, ଭୁଲ ହେଇଗଲା ସାର୍, ଭୁଲ ହେଇଗଲା।
ଟିକେ ମିଳେଇଦେଲ।
ସାର୍, ଏସବୁ ଭଲ କଥା।
ସାର୍, ୟାକୁ ରଖନ୍ତୁ ଭିତରେ।
ସାର୍, ସେଟା ରଖନ୍ତୁ ସାର୍।
ଡର ଲାଗୁଛି, ଦେଖିବା ଟିକେ ଡର ଲାଗୁଛି, ଭିତରେ ରଖନ୍ତୁ।
ଯେ ସାର୍, କ'ଣ ପାଇଁ ହଣାକଟି କରିବା ପାଇଁ ନା କ'ଣ?
ହଁ, ରଖିଛି ଆଉ ମୋର ମାନେ ପସନ୍ଦ ତ।
ପଇସା ସାର୍, ପଇସା।
ଆଚ୍ଛା ସାର୍, ଏଟା ଏଠି ପଡକାଷ୍ଟ ଆଣିବା ନିହାତି ଦରକାର ଥିଲା।
ନେଇ ଆସିଛି ଆଉ ସାଙ୍ଗରେ ମୁଁ ଯୋଉଠି ଯାଏ ନେଇକି ଯାଏ ସାଙ୍ଗରେ।
ଜଜେସ୍ ମାନଙ୍କୁ ସାର୍ ଛାତି କ'ଣ
ସାର୍, ପଇସା ସାର୍, ପଇସା।
ପଇସା ନାହିଁ, ପଇସା ଅନଲାଇନ୍ କରିବି ଯା କହିଲା।
ସାର୍, ପଇସା ସାର୍, ପଇସା ସାର୍, ଭୁଲ ହେଇଗଲା ସାର୍।
ସାର୍, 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 ପୁଣି ସାର୍, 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 ସାର୍,
ଆପଣ ସାର୍ କେବେଠୁ ଏ ହତିଆରଟା ୟୁଜ୍ କଲେଣି ସାର୍?
ସାର୍, ପାୱାର ପଡ଼ିଗଲା, ପାୱାର।
ସାର୍, ଏଟା ଆପଣଙ୍କର ସଫଳ ନୁହଁ ତ ପାୱାର ବୋଲି କୁହନ୍ତି ଆପଣ ଆକୁ। ଏଟା ଖାଇସାରିଲା ପରେ କିଛି ମାନନ୍ତି ନାହିଁ ଆପଣ, ଦାନ୍ତର କାଳେ ପାଇପ୍ କାଟି ଦିଅନ୍ତି।
ବୁଷ୍ଟ ବୁଷ୍ଟ ପାୱାର ହେଇଯାଇଛି।
ସାର୍, ଆପଣ ପୁରା ସକାଳୁ ଉଠି ଦୌଡ଼ା ଦୌଡ଼ି କରନ୍ତି?
ମୁଁ ରନିଂ କରେ ଭଲ।
ରନିଂ କରନ୍ତି।
କେତେ କିଲୋମିଟର ସାର୍ କରନ୍ତି?
ଦିନ କେତେ?
2 କିଲୋମିଟର, 4 କିଲୋମିଟର ଯାଏ।
ଏତେ ଏତେ ସାର୍ କାହିଁକି ଦୌଡ଼ା?
ପାଉଟା ଟିକେ ଭଲ ଲାଗେ ତ ମୋତେ ଦୌଡ଼ିବା, ରନିଂ କରିବାକୁ।
ଗୁଟକାଟା ସାର୍।
ସଫଲ ପକେଇଦେଲେ ଆହୁରି ସୁନ୍ଦର ଦେଖାଯାଏ, ସତ କହିବି ସାର୍
ହସର ରହସ୍ୟ ସାର୍ କଣ?
ସଫଲ।
ସାର୍, ଏ ସଫଲଟା ରହସ୍ୟ ମାନେ କ'ଣ? ଏ କ'ଣ ସ୍ପେଶାଲ କ'ଣ କେମିତି ଟିକେ କୁହନ୍ତୁ। ମାନେ ଏତେ ସୁନ୍ଦର ଲାଗୁଛନ୍ତି ମାନେ କିଛି ତ ଖାସିୟତ ଅଛି ୟାର।
ଆପଣ ଚୂଳ ଯୋଉ ଇପି ଭଳିଆ ମୋଡ଼ି ବଢ଼ିଆ ଲାଗୁଛି ଚୂଳ।
ଆପଣ ହେୟାର ଷ୍ଟାଇଲ୍ କରୁଛନ୍ତି ସାର୍, କରୁଛନ୍ତି ନା ଆପେ ଆପେ ସାର୍ ଆପଣ ଜନ୍ମରୁ?
ଚୂଳ ସାର୍ କାହା ପନିରରେ ନା କୁରାରିରେ କାଟିଥିଲେ?
ପଇସା ଦେବ।
କାଟ କି?
ଟିକେ କହିଥାନ୍ତି।
ପନିକିରେ ତମେ କାଟ କି?
ନା ସାର୍, ଆପଣ କଟର ମେସିନରେ କାଟିଥିଲେ।
କଥା କଥା।
ନା ସାର୍, ଆପଣ କଟର ମେସିନରେ କାଟିଦେଲେ ସେଟା। ନା ସାର୍, ଭୁଲ ହେଇଛି ସାର୍, ଭୁଲ ହେଇଛି।
ସାର୍, କଥାଟା ଧରିଛନ୍ତି ସାର୍, ଏ ଯନ୍ତ୍ରପାତିଟା ସାର୍ ଡେଞ୍ଜର ସାର୍। ପଡକାଷ୍ଟ ସାର୍ ନିହାତି ଦରକାର ଥିଲା। କ୍ୟାମେରା ଫ୍ୟାମେରା ଅଛି ସାର୍, ଭାଙ୍ଗି ଭୁଙ୍ଗି ଯିବ ସାର୍।
ମୁଁ କହିଲି ନା, ମୋର ଯେତେ ଦରକାର ହୁଏ ମୁଁ ସେଫ୍ଟି ପାଇଁ ମୁଁ ନେଇଯାଏ।
ସାର୍, ଏଠି ଆପଣଙ୍କର କିଛି ଦରକାର ନାହିଁ।
ଏ ତ ଆମ
ବସନ୍ତୁ, ବସନ୍ତୁ, ରାଗନ୍ତୁ ସାର୍, ବସନ୍ତୁ, ବସନ୍ତୁ।
ସାର୍,
ବସନ୍ତୁ, ରାଗନ୍ତୁ। ପାଣି ଟିକେ ପିଅନ୍ତୁ, ବସନ୍ତୁ, ବସନ୍ତୁ।
ନା, ପାଣି ପିଇନି ତମର।
ଏଇଟା ସାର୍ ଆମକୁ ଡରେଇ ଦଉଛନ୍ତି।
ଆପଣଙ୍କ ଆକାଉଣ୍ଟ କେତେ ଟଙ୍କା ଅଛି?
ଆକାଉଣ୍ଟ କଥା କିଏ କହିଲାନି, କହିଲା ସେ କଥା କିଏ?
ନା ସାର୍, ତଥାପି ସେ ଏଠି ମନ ଖୋଲି ସବୁ କିଛି କହିପାରେ, ଏଠି କିଛି ଲୋଚା
ପଚାରିଲ, ମୁଁ ବହୁତ କିଛି କହିଲି, ବହୁତ ବି କଥା କହିଲି ତମକୁ,
ଆଉ କିଛି କହିପାରିବି ନା।
ଆପଣ କ୍ୟାସ୍ କେତେ ଟଙ୍କା ଅଛି?
ସାର୍, ରାଗନ୍ତୁନି ଦୟାକରି।
ଆପଣ ବହୁତ ଟିକେ ରାଗି, ଟିକେ ଟିକେ କଥା ରାଗି ଯାଉଛନ୍ତି।
କ୍ୟାସ୍ କେତେ ଟଙ୍କା ସାର୍ ଆଣିଛନ୍ତି?
କିନ୍ତୁ କରେକ୍ଟ ସାର୍, କରେକ୍ଟ ସାର୍, କିନ୍ତୁ କରେକ୍ଟ ଲୋକ।
ରାଇଟ୍।
ଆଉ ଆଜ୍ଞା, ନାଁ ଅଛି ନା ହାଇଦ୍ରାବାଦରେ।
ଛୋଟ ପାଞ୍ଚଟା ପିମ୍ପୁଡ଼ି ମାରି
ବୀରେନ୍ଦ୍ର କର୍ପୋରେସନ, ଗୁଗଲରେ ମାରିଦିଅ।
ହାଇଦ୍ରାବାଦରେ ଆମେ ବିଟୁ ହାଇଦର ବୋଲି ଚିହ୍ନିଛ, ବିଟୁ ହାଇଦର।
ହଁ।
ଆପଣଙ୍କର
ତାର ଗ୍ୟାଙ୍ଗ ଅଛି ନା।
ଗ୍ୟାଙ୍ଗ, ତମେ ଗ୍ୟାଙ୍ଗଷ୍ଟର ତମେ।
Left hand.
ମୋର ଅଛି ଦୁଇଟା ଗ୍ୟାଙ୍ଗ।
ଆପଣଙ୍କ ହାତରେ ଏଠି ସାର୍ ଗୁଳି ବାଜିଥିଲା କାଳେ ଦେଖେ।
Gangster sir, gangster sir, gangster sir.
Sir, ରାଗି ଯାଉଛନ୍ତି ଆପଣ।
ସାର୍, ୟାର
ଆମେ ଜାଣିଛୁ ଆପଣ ଗ୍ୟାଙ୍ଗଷ୍ଟର, ସେମିତି କଲେ କଥା ତାର ହବ ସାର୍।
ସାର୍, ଏଇ ଯୋଉ ହାତରେ ଯୋଉ ଗୁଳି ଚିହ୍ନଟା ନା ସାର୍, ବମ୍ ଚିହ୍ନ ସାର୍?
ହାତରେ ସାର୍ ଗୁଳି ବାଜିଥିଲା। କ୍ୟାମେରା ଟିକେ ଏଇଠିକି ଆସିକି ପାଖକୁ ଦେଖେଇବେ ସାର୍ଙ୍କ ହାତ।
ସାର୍ଙ୍କର ଏଟା ଗୁଳି ଚିହ୍ନ।
ବନ୍ଦ କର।
ଏଇଠି।
ବନ୍ଦ କର।
ନା ସାର୍, ଦେଖନ୍ତୁ ସାର୍।
ନାଇଁ, ବନ୍ଦ କର।
ଟିକେ ସାର୍, 5 ଲକ୍ଷ ଟଙ୍କା କଣ?
କହିଲି ନା, ବନ୍ଦ କର। ବୁଲୁ ବୁଲୁ ମୋର ଟିକେ ଇଲିଗାଲ କାମ ବି ଧନ ଚାଲୁଛି।
ଚାଲୁଛି। କଣ ସାର୍, ଡ୍ରଗ୍ସ ସାର୍ କଣ କରୁଛନ୍ତି?
ଛେଳି ଫେଳି ସାର୍ ଚୋରି?
କରେନି।
କଣ
ଛେଳି ଚୋରି ସାର୍?
ଛେଳି ଫେଳି ଚୋରି।
ଆପଣ ଗାଁରେ ଛେଳି ଚୋରି କରୁଥିଲେ ଛୋଟବେଳେ ଶୁଣିଥିଲି।
ଛେଳି ଚୋର, ମେଢା ଚୋରି ବି କରୁଛନ୍ତି।
ନାଇଁ, ମୁଁ କିଛି କରିନି।
ତ ଭାଇମାନେ, ଆପଣମାନେ ଦେଖିଲେ ଆମ ବୀରେନ୍ଦ୍ର ଭାଇଙ୍କର ମାନେ ଜୀବନ କାହାଣୀ ସବୁ ଶୁଣିଲେ, କେତେ କଷ୍ଟରେ ସେ ନିଜେ ଠିକାଦାର ହେଇଛନ୍ତି। ତାଙ୍କର ମାନେ ପିଲାମାନଙ୍କୁ ମଟନ, ପ୍ରତି ରବିବାର ମଟନ ଦିଅନ୍ତି। ପିଲାଦିନରୁ ଆଖ୍ୟାସ ରଖିଛନ୍ତି, 50 ପିଲାକୁ 20 କିଲୋ ମଟନ ଦେଉଛନ୍ତି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲଟି ନାଁ ହେଲା SM blog. Sir ଏବେ ଆମର ଆସିଲେ ଆମ ଚ୍ୟାନେଲକୁ, ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ ସାର୍, ମୋଷ୍ଟ welcome ଆପଣ।
ପାଣି ବୋତଲ।
ଆଉ କିଛି ସାର୍ଙ୍କୁ ପଚାରିଥାନ୍ତୁ, ସାର୍ଙ୍କ ପାଖରେ ସେମିତି କିଛି ସମୟ ନାହିଁ, ସାର୍ ବ୍ୟସ୍ତ ହେଉଛନ୍ତି। ସାର୍ ପାଣି ବୋତଲ ଚୋରି କରି ପଳେଇଲେଣି।
ସାର୍, ଆପଣଙ୍କ ଫୋନଟି ସାର୍ ରହିଗଲା।
ଫୋନଟି ରହିଗଲା।
ଶଙ୍କର, ପାଣି ବୋତଲ ଦିଏ।
ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ।